ଜୟ ଜଗନ୍ନାଥ। ସାମ୍ନାରେ ଚିତ୍ର ଦେଖିକି ଆମେ ଜାଣିସାରିବାଣି, ବୁଝି ସାରିବାଣି ଯେ ଇଏ ହେଉଛି ମୁଢ଼ି, ଯାହାକୁ ଆମେ ଗାଁ ଗହଳିରେ ଭଲ ଭାବେ ଆମେ ତା ସହିତ ପରିଚିତ ରହିଛେ। କିଭଳି ପ୍ରସ୍ତୁତ ହେଉଛି ଆମେ ଦେଖିବା। ଏଠି ଦୁଇଟା ପାତ୍ରରେ ଏ ଲୁଣକୁ ଭିଜେଇକି ରଖାଯାଇଛି, କାହିଁକିନା ଲୁଣ ପାଣି ବିଶେଷ ଭାବେ ଦରକାର ହୁଏ ମୁଢ଼ି ଭଲ ଭାବେ ଫୁଟିବା ପାଇଁ। ଯେତେବେଳେ ଚାଉଳ ପ୍ରସ୍ତୁତ କରାଯାଏ, ସେଥିରେ ଲୁଣ ପାଣି ଗୋଳେଇଲେ ତା'ର ସ୍ୱାଦ ମଧ୍ୟ ଅଲଗା ରହେ ଏବଂ ଭଲ ଫୁଟିବାରେ ସାହାଯ୍ୟ କରେ। ଏଠି ଦେଖୁଛେ ଆମେ ବସ୍ତାରେ ଯେଉଁ ପ୍ୟାକିଂ ହେଇକି ରହିଛି, ଇଏ ହେଉଛି ସବୁ ଏଇ ମୁଢ଼ି ଭାଜିବା ପାଇଁ ଭାଟିର ଯେଉଁ ତାପମାତ୍ରା, ଯେଉଁ ତାପରେ ସେ ଦରକାର ହୁଏ, ଯେଉଁ ଜାଳ, ସେ ଜାଳ ୟା ଭିତରେ ରହିଛି। ଏ ଜାଳକୁ ଦେଖିଲେ ଆମେ ନିହାତି ଭାବେ ସ୍ୱତନ୍ତ୍ର ଜାଳ, ଯାହାକୁ ଆମେ କହୁଛେ କାଜୁ ବାଦାମର ଚୋପା, ଯାହାକି କାଜୁ ବାଦାମ ବାହାର କରି ସାରିଲା ପରେ, ସେଥିରୁ ତେଲ ବାହାର କରି ସାରିଲା ପରେ ଏଗୁଡ଼ାକ ଆମର ଜାଳେଣୀ ରୂପେ ବ୍ୟବହାର ହୋଇଥାଏ। ବର୍ତ୍ତମାନ ଆମ ସାମ୍ନାରେ ରହିଲା ମୁଢ଼ି ମିଲ୍ର ଯେଉଁ ଭାଟିର ଦୃଶ୍ୟ, କିଭଳି ତାର କାରିଗର ଯିଏ ରହିଛନ୍ତି ସେ କିଭଳି ମୁଢ଼ି ପ୍ରସ୍ତୁତ କରୁଛନ୍ତି। ନିହାତି ଭାବେ ଏ ଯେଉଁ କାର୍ଯ୍ୟଟି ହାଲକା ହେଲେ ବି ବହୁତ ରିସ୍କି କାର୍ଯ୍ୟ, ଦାୟିତ୍ୱର ସହିତ ତୁଲାଇବାକୁ ପଡ଼େ, ନହେଲେ ବେଳେବେଳେ ମୁଢ଼ି ନଷ୍ଟ ହେଇଯାଏ, ପୋଡ଼ିଯାଏ। ସାମ୍ନାରେ ଯେଉଁ ଚିତ୍ର ରହିଛି, ଇଏ ହେଉଛି ସେଇ ଜାଳେଣୀର ଚିତ୍ର, ଯାହାକୁ ବିସ୍ତୃତ ଭାବେ ଆମେ ଦେଖିବାକୁ ଚେଷ୍ଟା କରିଛୁ, ଯାହାକି ଏହାର ଗୋଟେ ମୁଖ୍ୟ ଅଂଶ କହିଲେ ଅତ୍ୟୁକ୍ତି ହେବନି। ଏବଂ ଦେଖନ୍ତୁ କିଭଳି ଭାବେ ଚୁଲିର ମୁହଁ ଅତି ଛୋଟ ରହିଛି ଏବଂ ସେଇ ବାଟ ଦେଇକି ସେ ଜାଳେଣୀକି ପ୍ରବେଶ କରାଯାଉଛି, ଯାହାକି ଏଇ ଭାଟିଟିକୁ ଉତ୍ତପ୍ତ କରିବାରେ ସାହାଯ୍ୟ କରୁଛି। ଏବଂ ମୁଖ୍ୟତଃ ମୁଢ଼ି ଭାଜିବା ପାଇଁ ଏଠି ତିନୋଟି ପାତ୍ର ବା ଏ ଭାଟିରେ ତିନୋଟି ପାତ୍ର ରହିଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ କହିବା। ଥାର୍ଡ଼ ଯେଉଁ ପାତ୍ର ରହିଛି ସେଇଥିରେ ହିଁ ମୁଢ଼ି ଭଜାଯାଏ, କିନ୍ତୁ ପ୍ରଥମ ଏବଂ ସେକେଣ୍ଡ ଯେଉଁ ଦ୍ୱିତୀୟ ପାତ୍ର ଯେଉଁ ରହିଛି, ଏଠି ମୁଢ଼ିର ଚାଉଳଟାକୁ ଉପଯୁକ୍ତ ତାପମାତ୍ରାରେ ଫୁଟିବା ଯେଉଁ ବଏଲ୍ ପୋଜିସନକୁ ନେଇ ଆସିଥାଏ। ତେଣୁ ଯେତେବେଳେ ପ୍ରଥମ ପାତ୍ରରେ ଚାଉଳକୁ ଗରମ କରାଯାଏ ପାଖାପାଖି 7ରୁ 10 ମିନିଟ୍ ଖଣ୍ଡେ, ଏବଂ ସେଥିରେ ଲୁଣ ପାଣି ମଧ୍ୟ ଏଠି ଗୋଳାଯାଉଛି। ଯେତେବେଳେ ଏହା ଠିକ୍ ଉପଯୁକ୍ତ ତାପମାତ୍ରାରେ ପହଞ୍ଚିବ ଏବଂ ତାକୁ ପୁଣି ଦ୍ୱିତୀୟ ପାତ୍ରକୁ ସ୍ଥାନାନ୍ତର କରାଯିବ ଏବଂ ଦ୍ୱିତୀୟରୁ ବାହାର କରିକି ତାକୁ ରଖାଯିବ, ଭାଜିବା ଉପଯୋଗୀ ଯେତେବେଳେ ସେ ହେଇଯିବ। ଦେଖନ୍ତୁ କିଭଳି ଚାଲିଛି ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ମୁଢ଼ିର ପ୍ରସ୍ତୁତି କାର୍ଯ୍ୟ ରହିଛି, କାରିଗର ଯିଏ ରହିଛନ୍ତି ସେ କିଭଳି ପରିଶ୍ରମ କରୁଛନ୍ତି, କିଭଳି ଧ୍ୟାନର ସହିତ ଆଟେଣ୍ଟିଭ ରହିକି ସବୁ କାମ କରୁଛନ୍ତି। କାହିଁକିନା ଏଥିରେ ଯଦି ବ୍ୟତିକ୍ରମ ଘଟେ ତାହେଲେ ନିଶ୍ଚିତ ଭାବେ ଆମେ ଯେଉଁ ମୁଢ଼ିଟି ଆମର ଫୁଟୁଛି ସେ ପୋଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଯେଉଁ ସମୟରେ ଯାହା କରିବାର କଥା ରହିଛି ଏବଂ କେଉଁ ତାପମାତ୍ରାରେ କେତେ ହେଲେ ସେଇଟା ସେ କାରିଗର ଭଲ ଭାବେ ଜାଣିଛନ୍ତି, କେତେବେଳେ ସେ ଚାଉଳ ବାହାର କରିବେ ଏବଂ କେଉଁ ପ୍ରକାର ଚାଉଳକୁ ସେ ଭାଜିବା ଉପଯୋଗୀ ହେଇଥିଲେ ତାକୁ ସେ ପୁଣି ତୃତୀୟ ଚୁଲାରେ ପକାଇ ତାକୁ ଭାଜିବେ। ବର୍ତ୍ତମାନ ସେ ଯୋଗାଡ଼ୁଛନ୍ତି ପ୍ରଥମ ପାତ୍ର ପାଇଁ ଚାଉଳ। ଆମେ ଦେଖିଲେ ଦ୍ୱିତୀୟ ପାତ୍ର ବାହାର କରିକି ତାକୁ ସେ ସଂଗୃହୀତ କରି ରଖୁଛନ୍ତି ଏବଂ ପ୍ରଥମରୁ ମଧ୍ୟ ଦ୍ୱିତୀୟକୁ କିଛି ଚାଉଳ ସ୍ଥାନାନ୍ତର କରୁଛନ୍ତି ସମସ୍ତ ଚାଉଳ। ତାପରେ ପ୍ରଥମ ପାଇଁ ମଧ୍ୟ ଆଉ କିଛି ନୂଆ ଚାଉଳ ଯୋଗାଡ଼ିଲେ। ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଯାହା ରହିଛି ମୁଢ଼ି ମିଲ୍ର ଯେଉଁ ଦୃଶ୍ୟ ରହିଛି, କିଭଳି ଚାଉଳରେ ଲୁଣ ପାଣି ଗୋଳା ଯାଉଛି ଏବଂ କିଭଳି ପ୍ରଥମ ଦ୍ୱିତୀୟ ପାତ୍ରରେ ଭାଜିବା ଉପଯୋଗୀ କରି ତାକୁ ଷ୍ଟୋର କରି ରଖାଯିବା ପରେ ଯେଉଁ ପାତ୍ରରେ ସଂଗୃହୀତ କରି ରଖାଯାଇଛି ସେଥିରୁ ତୃତୀୟ ପାତ୍ରରେ ମୁଢ଼ି ଭଜା ଯାଉଛି ଏବଂ ଯାହାକି ଖାଇବା ଉପଯୋଗୀ ହୁଏ ଏବଂ ତାକୁ ମଧ୍ୟ ପଛ ପାଖରେ ସିଏ ତାର ଯେଉଁ ରଖିଛନ୍ତି ଷ୍ଟୋରେଜ୍ କରିବା ପାଇଁ ଏବଂ ତାକୁ ସେଇଠାରେ ଷ୍ଟୋରେଜ୍ କରାଯାଉଛି ଏବଂ ତାପରେ ତାକୁ ପ୍ୟାକିଂ କରାଯାଉଛି।